ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ସିଆ ଭୁଲ ତ ତୋର ନା, ଯେତେବେଳେ ରାମର ଏମିତି ଅବସ୍ଥା ତାଙ୍କ ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ, ହେଲେ ତୁ ଛାଡ଼, ତୁ ତା ସହିତ ଏମିତି ବ୍ୟବହାର କ'ଣ ପାଇଁ କଲୁ କହିକି ସେ ସେଠାରୁ ଆସିଛନ୍ତି। ଦେଖିଛନ୍ତି ଯେମିତି ଚିକି ଆସୁଛନ୍ତି ପୁରା ଖୁସି ହେଇକି, ଆଉ ଦେଖିଛନ୍ତି ପତଙ୍ଗରେ ଚିକି ଆଉ ରାମଙ୍କ ନାଁ ଲେଖା ହେଇଛି। ତ ଏହାପରେ କାମିନୀ ଯାଇକି ପତଙ୍ଗ ଆଗରେ ଛିଡ଼ା ହେଇଯାଇଛନ୍ତି ଆଉ ମାଧବୀ କହୁଛନ୍ତି, ହେ ଦେବୀ ମା, ତତେ ତ ମୁଁ ରହ ଦଉଛି କହିକି ରୁହି ଆଉ ମାଧବୀ ଆସୁଛନ୍ତି। ତ ଏହାପରେ କାମିନୀ କହିଛନ୍ତି, ମୋ ରାମ ସହିତ ତୋ ନାଁ ମୁଁ କେବେ ବି ଯୋଡ଼ିବାକୁ ଦେବିନି, ଆଉ ଯେଉଁ ପତଙ୍ଗରେ ମୋ ରାମ ନାଁ ଲେଖା ହେଇଥିବ ତାକୁ ତୁ କେବେ ବି ଉଡ଼େଇ ପାରିବୁନୁ। ତ ଏହାପରେ ମାଧବୀ କହୁଛନ୍ତି, ହଁ, ସେଥିରେ କେବଳ ମୋ ଝିଟିପିଟିର ହିଁ ଅଧିକାର ଅଛି, ବୁଝିପାରିଲୁ? ତେଣୁ ତୁ ଏଠୁ ଯା। ତ ଏହାପରେ ରୁହି କହିଛନ୍ତି, ହଁ ଚିକି, ତୋର ଆଉ ମନମାନି ମୁଁ କରିବାକୁ ଦେବିନି। ଥରେ ସିନା ତୁ ତୋର ଜାଲରେ ଫସେଇକି ରାମକୁ ମୋଠୁ ନେଇଗଲୁ, ହେଲେ ଏବେ ମୁଁ ରାମକୁ କେବେ ତୋର ହେବାକୁ ଦେବିନି। ତ ଚିକି ହସିକି କହିଛନ୍ତି, ରୁହି, ରାମ ସିନା ତୋର ଫ୍ରେଣ୍ଡ, ହେଲେ ସେ ମୋର ସ୍ୱାମୀ। କିନ୍ତୁ ଗୋଟେ ସ୍ତ୍ରୀ ଯେତେବେଳେ ଚାହିଁବ ତା ସ୍ୱାମୀକୁ ତା ପାଖକୁ ସେ ନେଇପାରିବ, ବୁଝିପାରିଲୁ? ଆଉ ସେମିତିରେ ଜେଜେମା, ସରି, ମୁଁ ଜାଣିଛି ତମ ମନ ମୁଁ ଦୁଃଖ ଦେଇଛି, ତମକୁ ମୁଁ କଷ୍ଟ ଦେଇଛି, ହେଲେ ତମକୁ କେମିତି ମନେଇବାକୁ ହେବ ସେ କଥା ମୁଁ ଭଲ ଭାବରେ ଜାଣିଛି କହିକି କାମିନୀଙ୍କର ଆଖି ବନ୍ଦ କରିକି ଚିକି ଗେଲ କରିଦେଇଛନ୍ତି କାମିନୀଙ୍କୁ। ଏହା ଦେଖିକି କାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ତ ଏହାପରେ ଚିକି କହିଛନ୍ତି, କ'ଣ ହେଲା ଜେଜେମା, ତମେ ମୋତେ ତମ ସହିତ କଥା ହେବା ପାଇଁ ମୁଁ ସିନା ମନା କରିଥିଲ, ହେଲେ ଛୁଇଁବା ପାଇଁ ତ ମନା କରିନଥିଲ। ତାପରେ ସେ କ'ଣ କରିଛନ୍ତି, ତାଙ୍କ ପତଙ୍ଗ ଧରିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ମାଧବୀ କହୁଛନ୍ତି, ହେ ଦେବୀ ମା, ଏ ଝିଅର ସାହସ ତ ବହୁତ, ଇଏ କ'ଣ କଲା, ଶେଷରେ ମାଆଙ୍କୁ ଗେଲ କରିଦେଲା। ତ ଏହାପରେ କାମିନୀ କହୁଛନ୍ତି, ଏମିତି ମୋ ସିଆ ବି ମୋତେ ଗେଲ କରିଦେଉଥିଲା। ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି ଛୋଟବେଳର କଥା। ତ କହିକି କାମିନୀ ସେଠାରୁ ଯିବାକୁ ଲାଗିଛନ୍ତି। ମାଧବୀ କହୁଛନ୍ତି, ହେ ଦେବୀ ମା, ମାଆଙ୍କର ଏମିତି ଅବସ୍ଥା ଦେଖିକି ମୋତେ ତ ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯିବ। ତ ମୋତେ ଗୋଟେ କଥା କହିଲୁ ଝିଟିପିଟି, ତୁ ସତରେ ସିଆ ଆମର? ତ ରୁହି କହୁଛନ୍ତି, ଓହୋ, ଓ ଗଡ଼୍, କ'ଣ ତମେ ଏମିତି କଥାବାର୍ତ୍ତା କରୁଛ? ହାଁ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା କ'ଣ? ଇଡ଼ିଏଣ୍ଟଙ୍କ ପରି କଥାବାର୍ତ୍ତା କରୁଛ ସବୁବେଳେ ଗୋଟେ କଥା, ମୁଁ ସିଆ ନା ଆଉ କିଏ? ଆରେ ମୋ ମାମାଙ୍କର ଡାଏରୀ ଚୋରି କରିକି ସେମାନେ ନେଇଯାଇଛନ୍ତି, ତାଙ୍କ ସିକ୍ରେଟ୍ ସବୁ ସେ ଜାଣି ଦେଇଛନ୍ତି, ସେଥିପାଇଁ ସେ ଏମିତି ସବୁ କରୁଛନ୍ତି। କ'ଣ ହେଲା ଏବେ ପୁଣି କ'ଣ ପାଇଁ ମୋତେ ଅନେଇଛ ଇଡ଼ିଏଟ୍ଙ୍କ ଭଳିଆ? କ'ଣ ଜାଣିପାରୁନ? ବାରମ୍ବାର ମୁଁ ତୁମକୁ କହିବି ମୁଁ ହିଁ ସିଆ ବୋଲିକି? କହିକି ସେ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତ ମାଧବୀ କହୁଛନ୍ତି, ଜରୁର ଡାଲ ମେ କୁଛ କାଲା ହେ। ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ପୁରୀ ଦାଲ ହିଁ କାଲା ହେ। ଏପଟେ କ'ଣ ହେଇଛି ନା, ଯେମିତି ଚିକି ଆଣିକି ପତଙ୍ଗ ଦେଇଛନ୍ତି ଯେ ରାମକୁ ଖେଳିବା ପାଇଁ, କହିଛନ୍ତି ଏଥର ଚାଲ ରାମ, ଆମେ ପତଙ୍ଗ ଉଡ଼େଇବା। ତ ଏହାପରେ ରାମ କହିଛନ୍ତି, ନାଇଁ ନାଇଁ ନାଇଁ, ଆମେ ଚାଲ ଖେଳ ଖେଳିବା, ଚୋର ପୋଲିସ ଖେଳିବା। ତମେମାନେ ସମସ୍ତେ ଚୋର, ମୁଁ ପୋଲିସ, ତମେମାନେ ଦୌଡ଼ିବ, ମୁଁ ତମକୁ ପଛରେ ଗୋଡ଼େଇବି, ହେଲା? ତ ଏହାପରେ ଚିକି କହିଛନ୍ତି, ଏଇଟା ବି ତ ଖେଳ, ଚାଲ ଇଂଲିଶ ମିଡ଼ିୟମ୍, ଆମେ ଏଇଟା ଖେଳିବା। ନା ନାଇଁ ନାଇଁ, ମୁଁ ସେଇଟା ହିଁ ଖେଳିବି, ଚୋର ପୋଲିସ, ତମେ ଦୌଡ଼, ତମେ ଦୌଡ଼, ମୁଁ ତମକୁ ଗୋଡ଼େଇବି କହିକି ଚିକି ଦୌଡ଼ିଛନ୍ତି। ଚିକି ପଛେ ପଛେ ରାମ ଗୋଡ଼େଇଛନ୍ତି। ଏହାପରେ କହିଛନ୍ତି, ମା ତମେ ବି, ତମେ ବି। ତ ସୁଗନ୍ଧାଙ୍କୁ ଗୋଡ଼େଇଛନ୍ତି। ତ ଏ କରିଛନ୍ତି, ଜାନକୀ ଆଣ୍ଟି ତମେ ବି। ତ ନିଧି କହିଛନ୍ତି, ଆଉ ଭାଇ ଏଥର ମୋତେ ଧର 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 ଧର, ମୋତେ ଧର କହିକି ଖେଳିବାକୁ ଲାଗିଛନ୍ତି। ରୁହି କ'ଣ କରିଛନ୍ତି, ବଲ୍କୁ ଆଣିକି ମାରି ଦେଇଛନ୍ତି, ରାମ ଗୋଡ଼ରେ ବାଜିକି ରାମ ପଡ଼ିଯାଇଛନ୍ତି ଆଉ କାନ୍ଦିଛନ୍ତି ପୁରା ଛୁଆଙ୍କ ଭଳି। କହୁଛନ୍ତି, ମୋତେ ପକେଇ ମୋ ମୁଣ୍ଡ ମାଡ଼ ହେଇଗଲା, ମୋ ମୁଣ୍ଡ ମାଡ଼ ହେଇଗଲା। ତ ଏପରେ ସୁଗନ୍ଧା କହିଛନ୍ତି, କିଛି ହେଇନି ବାବା ରାମ, ତୋର କିଛି ହେଇନି। ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ତମର କିଛି ହେଇନି, ଏମିତି ତ ଖେଳିଲେ ଛୋଟ ମୋଟ ଆଘାତ ଲାଗେ ନା, ଆଉ ଏଥିରେ କାନ୍ଦିବାର କ'ଣ ଅଛି, କିଛି ହେଇନି। ତ ଏହାପରେ ରାମ କହିଛନ୍ତି, ତମେ ବ୍ୟାଡ଼୍ ଗାର୍ଲ, ସେ ବଲ୍ ତମେ ଆଣିଥିଲ, ତମେ ମୋତେ ଜାଣି ଶୁଣିକି ପକେଇଦେଲ। ରୁହି କହିଛନ୍ତି, ହଁ ହଁ ରାମ, ଏଇ ହିଁ ତମକୁ ଜାଣିକି ପକେଇ ଦେଇଛି, ମୁଁ ବା ନିଜେ ଦେଖିଛି। ଯଶୋଦା କହିଛନ୍ତି, ଏଇ ତୁ ଚୁପ୍ କର, କ'ଣ ହେଇଛି ସେସବୁ ଆମେ ନିଜେ ଦେଖିଛୁ। ରାମ, ତମର କିଛି ବି ହେଇନି, ହେଲା? ଚିକି ଯାହା କହୁଛି ତମେ ତା କଥା ମାନ। ଚିକି କହୁଛନ୍ତି, ହଁ ଇଂଲିଶ ମିଡ଼ିୟମ୍, ତମ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ନା କ'ଣ କ'ଣ? ଠିକ୍ ଅଛି, ତମେ ଯେପର୍ଯ୍ୟନ୍ତ ମୋତେ ସରପ୍ରାଇଜ୍ ନ ଦେଖେଇଛ ସେ ପର୍ଯ୍ୟନ୍ତ ଆମ ଫ୍ରେଣ୍ଡସିପ୍ ହୋଲ୍ଡ ରହିବ। ଯେପର୍ଯ୍ୟନ୍ତ ସରପ୍ରାଇଜ୍ ଦେଖେଇବ ଆମ ଫ୍ରେଣ୍ଡସିପ୍ ପୁଣି ଷ୍ଟାର୍ଟ ହେବ, ହେଲା? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।